ଦୁଇଟା ଶଙ୍ଖ, ସେ ଶଙ୍ଖ ଭିତରେ ବେଙ୍ଗ ପୁରେଇ ଦେବ, ଫୁଙ୍କି ଫୁଙ୍କି ଶ୍ୱାସରେ ମରିଯିବ।
ନାହିଁ, ତେଣୁ ସନାତନ ହାରି ବି ପାରେ।
ଟିକେଟ୍ ପାଇଛନ୍ତି ବିଜେଡ଼ିରୁ ଭତ୍ତା ବାବା, ସେ ଲୋକଙ୍କୁ ଭତ୍ତା ଦେଇକିରି ନିଜର ଉଦ୍ଦେଶ୍ୟକୁ ପୂର୍ତ୍ତି କରିଥିଲେ। କ'ଣ ବୋଲି ନା ଖଣି କେମିତି ମାଲିକ ହେବେ। ଆଉ ଯଦି ଏତେ ଭତ୍ତା ବାଣ୍ଟିବାର ସଉକ ଅଛି, ଲୋକମାନଙ୍କୁ ଏଇ ଯେଉଁ ବୁଢ଼ା ଖରାରେ ଡାକିକିରି ଯେଉଁ ଭୁଆ ବନାଉଛନ୍ତି ନିରୀହ ଆମର ମା ଭଉଣୀମାନଙ୍କୁ, ସେଟା କେତେ ଦିନ ଚାଲିବ? ଆଉ 24 ବର୍ଷରେ ଏଇ ହେଉଛି ପ୍ରକୃତ ବିକାଶର ଚିତ୍ର, ଜୋର ଜୋର ଦେଖାଦେଉଛି। ଖଣି ଏରିଆରେ ଆମର ଡେଭଲପମେଣ୍ଟ ନାହିଁ। ଜୁଡ଼ି ଏରିଆରେ ଜଜାଙ୍ଗରେ ଆମ୍ବୁଲାନ୍ସ ଯାଇପାରିନଥିଲା, ଗର୍ଭବତୀ ସ୍ତ୍ରୀ ପ୍ରସୂତି ଗୃହ ସିଏ ରାସ୍ତା ଉପରେ ପ୍ରସବ କଲା। ଏଇ ହେଉଛି ଡେଭଲପମେଣ୍ଟ। ଖଣିକୁ ଲୁଟିବ ଶଳେ ଆମର ଏରିଆର।
ସବୁଠୁ ମେନ୍ ଅଛି, ପ୍ରାର୍ଥୀକେ ଯଦି ଠିଆ କରିଦେଲା ପରେ ତାଙ୍କର କର୍ତ୍ତବ୍ୟ ଅଛି ସେ ସେବା କରିବା ପାଇଁ। ଉପରୁ ସବୁ ପଇସା ଆସୁଛି, ସେମାନେ ମାରିକିରି ଖାଇ ଦଉଛନ୍ତି।
ବହୁତ କାମ ବାକି ଅଛି ଚମ୍ପୁଆରେ। କ'ଣ ହେଇଛି କିନା ବି ବହୁତ ବାକି ଅଛି। ବେଲ୍ଟର ଲୋକ ପଇସା ଏଇଠୁ ବହୁତ ଯାଉଛି ଭୁବନେଶ୍ୱରକୁ। ରାସ୍ତାର ବହୁତ ଖରାପ ଅଛି। ମେଡ଼ିକାଲ ଗୋଟା ବହୁତ ଚକଚକ ଅଛି, ଡକ୍ଟର ନାହାନ୍ତି। ଏବେ ବି ଲୋକ ଯାଉଛନ୍ତି ସେ କେଉଁଝର, କଟକ ପଳାଉଛନ୍ତି। ଡକ୍ଟର କେତେ ଅଛନ୍ତି ଆଉ କେତେ କେମିତିଆ ଡକ୍ଟର ଗୁଡ଼ା ରଖିଛନ୍ତି? ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ଅଛି।
ଲୋକତନ୍ତ୍ରର ମହାପର୍ବ ଆରମ୍ଭ ହୋଇସାରିଛି। ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଦେଶରେ ସରିସାରିଛି। ଏବେ ବର୍ତ୍ତମାନ ଆମେ ଅଛୁ କେନ୍ଦୁଝର ଜିଲ୍ଲା, କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀ। ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଯେତେ ଯେଉଁ ପରିମାଣରେ ଗରମ ହେଉଛି, ଯେଉଁ ପରିମାଣରେ ତାତି ବଢ଼ୁଛି, ସେଇ ପରିମାଣରେ ନିର୍ବାଚନ ବି ମଧ୍ୟ ତାତି ବଢ଼ୁଛି ଏବଂ ସରଗରମ ହୋଇ ଉଠିଛି ଚମ୍ପୁଆ ନିର୍ବାଚନ ମଣ୍ଡଳୀ। ଯଦି ଦେଖିବା, ବିଜୁ ଜନତା ଦଳରୁ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରାଯାଇଛି, ବିଜେଡ଼ି କରିଛି ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ। ତ ଗତକାଲି ଭାରତୀୟ ଜନତା ପାର୍ଟି, ଯିଏକି ବିଜେପି, ଡକ୍ଟର ମୁରଲୀ ମନୋହର ଶର୍ମାଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ତରଫରୁ ମଧ୍ୟ ଦେଖିବାକୁ ମିଳିଛି କି ଯଶୋବନ୍ତ ସିଂ ଲାଗୋରୀକୁ ପ୍ରାର୍ଥୀ କରାଯାଇଛି। ତ ତ୍ରିମୁଖୀ ଲଢ଼େଇ ଏଠି ହେବ। ଚମ୍ପୁଆରେ ଆମେ ବର୍ତ୍ତମାନ ଅଛୁ, ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଚମ୍ପୁଆ ମାର୍କେଟରେ ଆମେ ଅଛୁ। ଚମ୍ପୁଆ ମାର୍କେଟରେ ଜନସାଧାରଣ ଅଛନ୍ତି। ଚାଲନ୍ତୁ, ଜନତା କ'ଣ କହୁଛନ୍ତି, ଜନତା ଜନାର୍ଦ୍ଦନଙ୍କ ଠାରୁ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମେ ଚମ୍ପୁଆ ମାର୍କେଟରେ ଅଛୁ। ଚମ୍ପୁଆ ମାର୍କେଟରେ କିଛି ବରିଷ୍ଠ ନାଗରିକ ଅଛନ୍ତି, ଜନତା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଏ ନିର୍ବାଚନରେ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା। ଆପଣଙ୍କ ପରିଚୟ?
ମୋ ନାଁ ସନ୍ତୁଲାଲ ସାହୁ, ଚମ୍ପୁଆ।
ଏଇ ଯେଉଁ ଚଳିତ ବର୍ଷ ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି? ଏଇ ଖାସ କରି ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଆପଣ କେତେ ଦିନ ହେଲା, କେତେ ଥର ଭୋଟ ଦେଲେଣି ଆପଣ?
ଆମେ ତ ବହୁତ ଭୋଟ ଦେଲୁ।
ଗୁରବକ୍ସ ସିଂ ଆଲୁୱାଲିଆ।
ଏ 2024 ସାଧାରଣ ନିର୍ବାଚନକୁ ଆପଣ ଏ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ କିପରି ଭାବେ ଦେଖୁଛନ୍ତି?
ଆଜ୍ଞା, ଦୁଃଖର କଥା, ଚମ୍ପୁଆ ନିର୍ବାଚନ ମଣ୍ଡଳୀ ହେଉଛି ଆଜ୍ଞା ଧନୀ ନିର୍ବାଚନ ମଣ୍ଡଳୀ, କୁବେରପୁରୀ। କିନ୍ତୁ ଏଠି ଦେଖୁଛନ୍ତି ଆପଣ, ବିଗତ ଦିନରେ ଆମର ଏଇ ଯେଉଁ ବର୍ତ୍ତମାନ ଟିକେଟ୍ ପାଇଛନ୍ତି ବିଜେଡ଼ିରୁ ଭତ୍ତା ବାବା, ସେ ଲୋକଙ୍କୁ ଭତ୍ତା ଦେଇକିରି ନିଜର ଉଦ୍ଦେଶ୍ୟକୁ ପୂର୍ତ୍ତି କରିଥିଲେ। କ'ଣ ବୋଲି ନା ଖଣି କେମିତି ମାଲିକ ହେବେ। ଆଉ ଯଦି ଏତେ ସେ ଅହଙ୍କାର, ଯେଉଁ ପ୍ରକାର ବର୍ତ୍ତମାନ ଟିକେଟ୍ ପାଇଲା ପରେ ଯେଉଁ ଅହଙ୍କାରରେ କହୁଛନ୍ତି ଯେ ମୋ ମାନେ ବିପରୀତରେ କେହି ଆଉ ଦମଦାର ମାନେ ପ୍ରାର୍ଥୀ ନାହାନ୍ତି, ସେ ଦମଦାର କିମ୍ବା କମଜୋର ସେଟା ତ ସମୟ ହିଁ ବତେଇବ। କିନ୍ତୁ ଆମେ ଗୋଟେ କଥା ତାଙ୍କୁ ପ୍ରଶ୍ନ କରୁଛୁ ଯେ ତାହେଲେ ଗତ 2019ରେ କାହିଁକି ସେ ବିଜେଡ଼ିର ଟିକେଟ୍ ପାଇଲେ ନାହିଁ? ମୁଣ୍ଡ ଜାମିନ କାହିଁକି ବିଜେଡ଼ି ପାଖରେ ପଡ଼ି ରହିଛନ୍ତି? ଆଉ ଯଦି ଏତେ ଭତ୍ତା ବାଣ୍ଟିବାର ସଉକ ଅଛି, ଲୋକମାନଙ୍କୁ ଏଇ ଯେଉଁ ବୁଢ଼ା ଖରାରେ ଡାକିକିରି ଯେଉଁ ଭୁଆ ବନାଉଛନ୍ତି ନିରୀହ ଆମର ମା ଭଉଣୀମାନଙ୍କୁ, ସେଟା କେତେ ଦିନ ଚାଲିବ? ଏ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଯଦି ଦେଉଥିଲେ ତାହେଲେ 2019ରେ କୁଆଡ଼େ ଲୁଚିଗଲେ? ଆଉ ଯେଉଁ ଲୋକଙ୍କୁ ଭୁଆ ବନେଇକିରି ଲୋକଙ୍କୁ, ଯେଉଁ ନିରୀହ ଲୋକମାନଙ୍କୁ ଖଣିରେ ନିଯୁକ୍ତି ଦେଇକିରି ଶ୍ରମିକ ବୋଲି ଷ୍ଟାର କ୍ୱେଶ୍ଚନ୍ କରୁଥିଲେ ଯେତେବେଳେ ସ୍ୱାଧୀନ ବିଧାୟକ କ'ଣ ବିଧାୟକ ଥିଲେ ସେତେବେଳେ, କ'ଣ ନା ଆମର ଏଇ ଖଣି ଖାଦାନରେ ମେସିନ୍ ମାଇନିଂ ଚାଲିଛି, ଶ୍ରମିକମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। କିନ୍ତୁ ସେ କ'ଣ ନିଯୁକ୍ତି ଦେଉଛନ୍ତି? ତାଙ୍କର ସାଦା କାଗଜରେ, ଆଠଟା ଆଠଟା ସାଦା କାଗଜରେ ଲୋକମାନଙ୍କଠୁ ସିଗ୍ନେଚର କରୁଥିଲେ, ସେଟା କେଉଁଠି ନିଯୁକ୍ତି ଦେଉଥିଲେ? ଆଉ ଟ୍ରଷ୍ଟ ଆଳରେ କେଉଁ ପଇସାଟାକୁ ସେ ହ୍ୱାଇଟ୍ କରୁଥିଲେ? ସେଇ ପଇସା ବଳରେ ଆଜି ଖଣି ହାତେଇଲେ। ଏଇ 2015 ଆମେଣ୍ଡମେଣ୍ଟ ଆସିଲା ପରେ ସେ ଖଣିରେ ଯେଉଁ ଅନିୟମିତତା ହେଇଛି, ସେଠି 265 କୋଟି ଟଙ୍କା କାହିଁକି ଭରି ନାହାନ୍ତି ସରକାରକୁ ଆମେ ପଚାରୁଛୁ, ନବୀନ ସରକାରକୁ। ନବୀନ ସରକାର ନିଜକୁ ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ବୋଲି ଓଡ଼ିଶାରେ ପ୍ରତିପାଦନ କରୁଛନ୍ତି, ତାହା ଏକଦମ ଶୂନ। ନବୀନ ସରକାରଙ୍କର ଯଦି ଯେଉଁଠି ନବୀନଙ୍କର ସାଇଡ଼ରେ ଖଣି ମାଫିଆ ମାନେ ଫଟୋ ଉଠେଇକିରି ବିଜେଡ଼ି ପଘା ପିନ୍ଧିକି ନିଜକୁ ଧନ୍ୟ ମାନେ ଦେଖେଇ ହେଉଛନ୍ତି ଆମର ଖଣି ଅଞ୍ଚଳରେ, ସେଇଟା ହେଉଛି ବିଡ଼ମ୍ବନାର ବିଷୟ। ସ୍ୱଚ୍ଛ ଭାବମୂର୍ତ୍ତି ଉପରେ କଳା ଦାଗ ନବୀନ ପଟ୍ଟନାୟକ ମାନେ ଖଣି ଅଞ୍ଚଳରେ ସୃଷ୍ଟି କରିଛନ୍ତି। ଆଉ ସାରା ଓଡ଼ିଶାକୁ କ'ଣ ମେସେଜ ଦେଇଛନ୍ତି? ଆଜି ଆପଣ ଯୋଡ଼ା ବଡ଼ବିଲରେ ଦେଖିବେ, ଏକଚାଟିଆ ବେପାର ହେଉଛି ପ୍ରାଧାନ୍ୟ। ଯେତେ ଖଣି ଚୋର ଆଠଟା ଗାଡ଼ି ସେଦିନ ଧରା ପଡ଼ିଲା। କେଉଁଠି ନା କେଉଁଠି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଏଇ ଖଣି ମାଫିଆମାନେ ଯେଉଁମାନେ ଆଜି ବିଜେଡ଼ି ଦଳର ନେତା ସାଜିଛନ୍ତି, ସେଇମାନେ ସବୁବେଳେ ମାନେ ସବୁଠିରେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ଆଉ ହଁ,
ମୁଁ ଆଉ ଗୋଟେ ଜିନିଷ ପଚାରିବି। ଦେଖନ୍ତୁ କି ଯେ ଚମ୍ପୁଆର ନିର୍ବାଚନ ମଣ୍ଡଳୀର 2019ରେ ଯିଏକି ନିର୍ବାଚିତ ହୋଇଥିଲେ ବିଧାୟିକା ମୀନାକ୍ଷୀ ମହାନ୍ତ, ଯେ ସନାତନ ମହାକୁଡ଼ ତାଙ୍କୁ ଠିଆ କରିଥିଲେ, ତାଙ୍କର ପ୍ରାର୍ଥୀ ଥିଲେ, ସେ ନିର୍ବାଚିତ ହୋଇଥିଲେ। 5 ବର୍ଷ ଭିତରେ କ'ଣ କାମ କରିଛନ୍ତି?
ସିଏ ଯଦି ଏତେ ଭଲ କାମ କରିଥାନ୍ତେ, ସେ ଗୋଟେ ବଢ଼ିଆ କାମ କରିଛନ୍ତି, ଆମେ ଧନ୍ୟବାଦ ଦେବା, ଆମେ ଧନ୍ୟ ହୋଇଗଲେ ଚମ୍ପୁଆ ନିର୍ବାଚନ ମଣ୍ଡଳୀବାସୀ। କ'ଣ ନା ତାଙ୍କ ନବୀରାରେ ଟାଟା କମ୍ପାନୀକୁ ଧରିକି ଗୋଟେ ଯେମିତି ଗୋଟେ କ'ଣ ଦର୍ଶନୀୟ ସ୍ଥଳୀ ଭାବରେ ଗୋଟେ ତୋରଣ ତିଆରି କରିଛନ୍ତି। ଏଇଟା ହେଉଛି ସେ ତାଙ୍କର ବିଧାୟକ ପିରିୟଡ଼ରେ ସେ ତାଙ୍କର ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଠି ଆପଣ ଦେଖିବେ ହାଇସ୍କୁଲର କ'ଣ ତାଙ୍କର ସେଇ ଅବସ୍ଥା କ'ଣ ଅଛି, ସ୍କୁଲ ଘର ଜର୍ଜର ଅବସ୍ଥାରେ, ଯେଉଁଠି ବିଧାୟକ ପାଣ୍ଠି ନାହିଁ ଗୋଟେ ପାଚେରୀ କରିବା ପାଇଁ ଦେବା ପାଇଁ, ତାଙ୍କ ପାଖରେ 5 ବର୍ଷ ବି କମ୍ ପଡ଼ିଲା। ତାହେଲେ କେଉଁ ପ୍ରକାର ବିକାଶ ହେଇଥିବ? ବିକାଶ ହେଇଥିଲା କ'ଣ, ସେ ତାଙ୍କର ଯେତେ ଆତ୍ମୀୟ ସ୍ୱଜନମାନେ କେଉଁଠି ନିଯୁକ୍ତି ପାଇବେ, ଆତ୍ମୀୟ ସ୍ୱଜନମାନେ କେମିତି ଟ୍ରାନ୍ସପୋର୍ଟିଂ ବେପାର କରିବେ, ସେଇଟାରେ ସେ ପାରଙ୍ଗତା ହାସଲ କରିଥିଲେ। ଏଇଆ ହିଁ ତାଙ୍କର ଉପଲବ୍ଧି।
ତ 2024 ସାଧାରଣ ନିର୍ବାଚନରେ ସନାତନ ମହାକୁଡ଼ କହୁଛନ୍ତି କି ଯେ ଆମେ 99% ଆମେ ଜିତି ସାରିଛୁ, ଏଇଟା କ'ଣ?
ଏତେ ଯଦି ଅହଙ୍କାର ଅଛି ପଇସାର, ତାହେଲେ ଆମେ କହୁଛୁ ଲକ୍ଷ୍ମୀ ଆପଣଙ୍କର ପାଖରେ ହିଁ ଅଛି, ଅନ୍ୟମାନଙ୍କ ପାଖରେ ତ କାହା ପାଖରେ ନାହିଁ। ତାହେଲେ ଆପଣ ଅମର ହେଇଯାଆନ୍ତୁ। ଏଇ ସିଟ୍ଟା ଆଜି ବିଧାୟକ ପାଇଁ ଯେଉଁ ଆପଣ ବିଜେଡ଼ି ଟିକେଟଟା ମୁଣ୍ଡ ଜାମିନ ଦେଇକିରି ଆଣିଲେ, ସେଟା ତ ଏମିତି ଆପଣ ଜିତିଥାନ୍ତେ। କାହିଁକି ଲୋକଙ୍କୁ ସେଠି ଖରାରେ ଠିଆ କରେଇଛନ୍ତି, ଲୋକମାନଙ୍କୁ ଯେଉଁ ହନ୍ତସନ୍ତ କରୁଛନ୍ତି? ଆଉ ଏତେ ଯଦି କାଢ଼ୁଆ ଥିଲେ ଆଜି 5 ବର୍ଷର ଆଜି କାହିଁକି ଚମ୍ପୁଆଟା ମନେ ପଡ଼ିଲା? ଆଉ ଖଣି ଖାଦା ନିଜ ଘରେ ଶୋଇକିରି ଆପଣ ଜିତିଥାନ୍ତେ, ଏଠି କାହିଁକି ମୁଣ୍ଡ ପିଟୁଛନ୍ତି? ଲୋକଙ୍କୁ ଭୁଆ ବନାନ୍ତୁ ନାହିଁ। ଅଞ୍ଚଳବାସୀ ଜାଗୃତ ହୋଇଯାଇଛନ୍ତି, ବୁଝିପାରିଲେ? ଆଉ ଓଡ଼ିଶାବାସୀ ଯେଉଁ ଆମର ଖଣି ପଇସାରେ ଯେଉଁ ଚଳୁଛନ୍ତି, ଏଟା ବି ଆମେ ତାର ବି ଉଚିତ ଜବାବ ଦେବେ ସମୟ ଆସିଲେ। ବାହାରିଛି ସମାଜରେ ଜଣେ ନିଜସ୍ୱ ଦାଦନ ଖଟିକିରି ସିଏ ତା ଗାଁକୁ ପାଣି ଆଣିଛି। ତାହେଲେ ଏଇ ଯେଉଁ ନବୀନ ସରକାର ଯେଉଁ ଶ୍ରେଷ୍ଠ ପ୍ରଶାସକ, ଗୁଡ୍ ଗଭର୍ଣ୍ଣାନ୍ସ, ଆପଣମାନେ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ପାଇଥିବାରୁ ମୁଁ ବହୁତ ଖୁସି। ଏଇଟା ଖୁସି। ଆଜି ଜଣେ ଦାଦନ ଖଟିକିରି ବିଡ଼ମ୍ବନାର କଥା ଯେ ସିଏ ନିଜର ଗାଁକୁ ପାଇପ୍ ଲଗେଇଛି ସେଇ ପଇସାରେ ଯୋଗେଇକିରି। ୟାଠୁ ଆଉ ଦୁଃଖର କଥା କ'ଣ? 24 ବର୍ଷର ଏଇ ହେଉଛି ପ୍ରକୃତ ବିକାଶର ଚିତ୍ର, ଜଳ ଜଳ ଦେଖାଦେଉଛି। ଖଣି ଏରିଆରେ ଆମର ଡେଭଲପମେଣ୍ଟ ନାହିଁ। ଜୁରୁଡ଼ି ଏରିଆରେ ଜଜାଙ୍ଗରେ ଆମ୍ବୁଲାନ୍ସ ଯାଇପାରିନଥିଲା, ଗର୍ଭବତୀ ସ୍ତ୍ରୀ ପ୍ରସୂତି ଗୃହ ସିଏ ରାସ୍ତା ଉପରେ ପ୍ରସବ କଲା। ଏଇ ହେଉଛି ଡେଭଲପମେଣ୍ଟ। ଖଣିକୁ ଲୁଟିବ ଶଳେ ଆମର ଏରିଆର। କ'ଣ ନା ଗୁଡ୍ ଗଭର୍ଣ୍ଣାନ୍ସ, ଶ୍ରେଷ୍ଠ ପ୍ରଶାସକ, ଦୁଇଟା ଶଙ୍ଖ, ସେ ଶଙ୍ଖ ଭିତରେ ବେଙ୍ଗ ପୁରେଇ ଦେବ, ଫୁଙ୍କି ଫୁଙ୍କି ଶ୍ୱାସରେ ମରିଯିବ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ସତ୍ୟବାନ କର, ଚମ୍ପୁଆରେ ଜଣେ ସିନିୟର ସିଟିଜେନ୍।
ଏଇ ଯେଉଁ 2024 ସାଧାରଣ ନିର୍ବାଚନକୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀ କୁ କେମିତି ଦେଖୁଛନ୍ତି ଏ ଚଳିତ ବର୍ଷ?
ଏଠି ତ ବର୍ତ୍ତମାନ ସୁଦ୍ଧା ଫାଇଲିଂ ହେଇନି, ଫାଇଲିଂ ହେଇନି, ସବୁ ମିକ୍ସ ଅଛି ବର୍ତ୍ତମାନ ସୁଦ୍ଧା।
ମୁଁ ପଚାରିବି, ଆଗରୁ ଯେଉଁ ବିଧାୟିକା ଥିଲେ ମୀନାକ୍ଷୀ ମହାନ୍ତ, ସେ 5 ବର୍ଷ ଭିତରେ କ'ଣ କାମ କରିଛନ୍ତି ଚମ୍ପୁଆ ପାଇଁ?
5 ବର୍ଷ ଭିତରେ ତାଙ୍କର କେଉଁଠି କାମ କରିଛନ୍ତି ଆମେ ଜାଣିନୁ, ସେ ଜାଣିଥିବେ।
ମୋ ନାଁ ହେଉଛି ମହମ୍ମଦ ତସଲିମ, ଚମ୍ପୁଆ ବାସିନ୍ଦା ଏ ଟାଉନର।
ଏଇ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଏ ଚଳିତ ବର୍ଷ ସାଧାରଣ ନିର୍ବାଚନକୁ ଆପଣ ଦେଖନ୍ତୁ, ତିନି ତିନିଟି ଦଳ ଅଛନ୍ତି, ତିନି ତିନିଟା ଦଳର ବିଜେପି, ବିଜେଡ଼ି, କଂଗ୍ରେସ, ତିନିଟା ଦଳ ତିନିଟା କ୍ୟାଣ୍ଡିଡେଟ୍ ଠିଆ ହେଇଛି। ତ ଆଗରୁ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ବି ଜିତିକି ଏଠୁ ଯାଇଛନ୍ତି। ଆଉ କ'ଣ କାମ ହେଇଛି, କ'ଣ ନାହିଁ, ଆଗକୁ କ'ଣ କାମ ହେବ, ଆଉ କ'ଣ ଆପଣଙ୍କର ଇଚ୍ଛା ଅଛି ସେଇଟା କୁହନ୍ତୁ।
ଶୁଣନ୍ତୁ, ଇଚ୍ଛା ତ ବହୁତ ଅଛି, ଚମ୍ପୁଆରେ ତ ବହୁତ କାମ ବାକି ରହିଛି। କ୍ୟାଣ୍ଡିଡେଟ୍ ତ ଗୋଟେ ଖାଲି ମାଧ୍ୟମ, ଶାସନ ଚାଲିଛି ଉପରୁ, କ୍ୟାଣ୍ଡିଡେଟ୍ ଖାଲି ମାଧ୍ୟମ। ଆଉ ଯେତିକି ବହୁତ କାମ ବାକି ଅଛି ଚମ୍ପୁଆରେ, କ'ଣ ହେଇଛି ଏଇନା ବି ବହୁତ ବାକି ଅଛି।
ନା, ଯେଉଁ ପରିମାଣରେ କାମ ହେବା କଥା ହେଇଛି ନାହିଁ?
ନା, ସେ ଭଳିଆ ହେଇନି, ଆଉ ଟିକେ ଡେଭଲପ୍ ହେବା କଥା। କାହିଁକି ଆମେ ଗୋଟେ ଏଇଠି ମାଇନ୍ସ ବେଲ୍ଟର ଲୋକ, ପଇସା ଏଇଠୁ ବହୁତ ଯାଉଛି ଭୁବନେଶ୍ୱରକୁ। କଟକ ଭୁବନେଶ୍ୱର ଆପଣ ଦେଖନ୍ତୁ, ବଡ଼ ବଡ଼ ଟାଉନ୍ ଗୁଡ଼ାରେ ଯେତିକି ଡେଭଲପ୍ ହେଇଛି, ଏଇଠି କମ୍ ସେ କମ୍ ହେବା କଥା।
ଖାସ କରି ସ୍ୱାସ୍ଥ୍ୟ ବ୍ୟବସ୍ଥା ମେଡ଼ିକାଲ ଲୋକ ଅଛି ନା ନାହିଁ?
ସ୍ୱାସ୍ଥ୍ୟର ବହୁତ ଖରାପ ଅଛି, ମେଡ଼ିକାଲ ଗୁଡ଼ା ବହୁତ ଚକଚକ ଅଛି, ଡକ୍ଟର ନାହାନ୍ତି। ଏବେ ବି ଲୋକ ଯାଉଛନ୍ତି ସେ କେଉଁଝର କଟକ ପଳାଉଛନ୍ତି। ଡକ୍ଟର କେତେ ଅଛନ୍ତି ଆଉ କେତେ କେମିତିଆ ଡକ୍ଟର ଗୁଡ଼ା ରଖିଛନ୍ତି? ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ଅଛି।
ତ ଏଠି ତ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଯାଉଛି ଚମ୍ପୁଆରୁ, କିନ୍ତୁ କ'ଣ ପାଇଁ ଏଇଭଳିଆ ହେଉଛି ପରିସ୍ଥିତି? ଯାହାକୁ
ଡକ୍ଟର ଦେଉନାହାନ୍ତି ଉପରୁ, ସେମିତି ଗୋଟେ ଡକ୍ଟର ରହିବା କଥା। ଏଇଟା ଗୋଟେ ସବ୍ ଡିଭିଜନ, ଝାଡ଼ଖଣ୍ଡ ଲାଗିଛି, ମୟୂରଭଞ୍ଜ ଲାଗିଛି, ପେସେଣ୍ଟ ବହୁତ ଏଇଠି, ହଁ, ତେବେ ବି ହେଉନି।
କାହିଁକି ଅଣଦେଖା କରୁଛନ୍ତି?
ଡକ୍ଟର ଗୁଡ଼ାକୁ ତ ପଠଉନାହାନ୍ତି କାହିଁକି ସ୍ୱାସ୍ଥ୍ୟ ପାଇଁ?
ଆପଣ ନିଜେ ଯାଇକରି ଦେଖନ୍ତୁ, ହସ୍ପିଟାଲଟା ବହୁତ ସାଜସଜା ହେଇଛି, କିନ୍ତୁ ଡକ୍ଟର ନାହାନ୍ତି।
ଏଇଟା ସବୁଠୁ ମୂଳ ଅସୁବିଧା।
ମୂଳ ଏଟା ସ୍ୱାସ୍ଥ୍ୟ ପାଇଁ ତ ମୂଳ। ଆମକୁ କିଛି ବି ଦରକାର ପଡ଼ିଲେ କେଉଁଝର ଯାଉଛୁ, ନହେଲେ କଟକ ଯାଉଛୁ। ଏଇଟା ଗୋଟେ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର, ବର୍ଡ଼ରରେ ଝାଡ଼ଖଣ୍ଡ ଅଛି। ପେସେଣ୍ଟ ବହୁତ ଆସୁଛନ୍ତି ଏଠି, ସେଇଭଳିଆ ହେଉନି ଟ୍ରିଟମେଣ୍ଟ।
ନା?
ମୋହମ୍ମଦ ସାଦିକ।
ବିଜୁ ଜନତା ଦଳ 5 ବର୍ଷ ଯେଉଁ ଟର୍ମ ଯେଉଁ ଥିଲା, 5 ବର୍ଷ 2019ରେ ନିର୍ବାଚିତ ହୋଇଥିଲେ ମୀନାକ୍ଷୀ ମହାନ୍ତ, ତ ସିଏ 5 ବର୍ଷରେ କ'ଣ କାମ କରିଛନ୍ତି, କେତେ?
କିଛି ନାହିଁ, କିଛି ନାହିଁ, କିଛି କାମ କରିନି। ସେ ତ ଚମ୍ପୁଆର ପାଦ ମାଡ଼ୁନାହାନ୍ତି। ମେନ୍ ହେଉଛି ଦେଖନ୍ତୁ, ସବୁଠୁ ମେନ୍ ହେଉଛି ପ୍ରାର୍ଥୀକେ ଯଦି ଠିଆ କରିଦେଲା ପରେ ତାଙ୍କର କର୍ତ୍ତବ୍ୟ ହେଉଛି ସେ ସେବା କରିବା ପାଇଁ। ଉପରୁ ସବୁ ପଇସା ଆସୁଛି, ଏମାନେ ମାରିକରି ଖାଇ ଦେଉଛନ୍ତି। ଉପରୁ ବସିକରି ସବୁ ତ ଚେକ୍ କରିବ ନାହିଁ, ସବୁ ଜାଗାରେ ତ ସେ ଯାଇପାରିବ ନାହିଁ। ଏମାନଙ୍କର ହେଉଛି ଯେ ଏମାନେ କରିବେ, ଏମାନେ କରୁନାହାନ୍ତି।
आपका नाम?
MD Aslam.
ଏ ଚମ୍ପୁଆରେ ନିର୍ବାଚନ ଏବେ ଅଛି, ଆପଣ ଚମ୍ପୁଆରେ ରହୁଛନ୍ତି, ତ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଡେଭଲପ୍ କେତେ ହେଇଛି?
କାହିଁ ହେଇଛି କି? କାହିଁ କିଛି ହେଇଛି? ଏଇଟା ଡକ୍ଟର ନାହିଁ, ଫକ୍ଟର ନାହିଁ, ଏତେ ଔଷଧ ଫୌଷଧ ପାଣି ଭଲ ନାହିଁ। ତାପରେ ଆମର ଗାଡ଼ି ଫାଡ଼ି ଏଟା ବାଇପାସ୍ ହେବାର କଥା। ଏଠି ଆମର ମେନ୍ ଚାଲିଛି, ଭିଡ଼ଭାଡ଼ ବହୁତ ବଜାରଟା।
ହେଲୁଣି ଚମ୍ପୁଆ ମଣ୍ଡଳୀ ବୋଇଲା ବେଳକୁ କିଛି ନାହିଁ। ଯିଏ ନେତା ହେଲା ସେ ନିଜ ପକେଟ୍ ଦେଖିଲା। କେଉଁଝର ଡିଷ୍ଟ୍ରିକ୍ଟଟା ହେଉଛି ନମ୍ବର 1 ଭାରତବର୍ଷର ଗୋଟିଏ ଜାଗା କେଉଁଝର ଡିଷ୍ଟ୍ରିକ୍ଟ, ଯେଉଁଠି ଖାଦାନ ମାଇନ୍ସ ସବୁ ଟଙ୍କା ପଇସା ରୋଜଗାର ଏଇଠି ହେଉଛି। ନବୀନ ସରକାର ବି କିଛି ଚାହୁଁନାହିଁ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ। ସବୁ ଆଡ଼ୁ ଯାଉଛି, ସିଆଡ଼କୁ ସବୁ ମାଲାମାଲ।
ତ ଗୋଟେ ଜିନିଷ ମୁଁ ଏବେ ବର୍ତ୍ତମାନ ବିଜୁ ଜନତା ଦଳ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରିଛି। ତ ଆଗରୁ ସେ ସନାତନ ମହାକୁଡ଼ ନିଜେ ପ୍ରାର୍ଥୀ କରିଥିଲେ ମୀନାକ୍ଷୀ ମହାନ୍ତଙ୍କୁ ବିଜୁ ଜନତା ଦଳର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ। ତ ସିଏ 5 ବର୍ଷ ଭିତରେ 2019ରେ ନିର୍ବାଚିତ ହୋଇ ଚମ୍ପୁଆ ପାଇଁ କ'ଣ କାମ କରିଛନ୍ତି?
କିଛି କାମ କରିନାହାନ୍ତି। ସନାତନ ମହାକୁଡ଼ ମୀନାକ୍ଷୀ ମହାନ୍ତକୁ ସପୋର୍ଟ କରି ଜିଣେଇଲା। ମୀନାକ୍ଷୀ ମହାନ୍ତ କିଛି କାମ କଲା ନାହିଁ। ଦେଖିଲା ସନାତନ ମହାକୁଡ଼ କିଛି ହେଇନି, ନିଜେ ଛିଡ଼ା ହେଇଛି 5 ବର୍ଷ ପାଇଁ।
ତ ସନାତନ ମହାକୁଡ଼ ସେ ଏବେ ଯେଉଁ ଠିଆ ହେଇଛନ୍ତି, ସେ କିଛି କାମ କରିବେ କି ନାହିଁ ଯଦି ଜିତିବେ?
ଜିତିକି ତ କିଛି କରିନାହାନ୍ତି, ଏବେ ଜିତିବେ ବୋଲି କ'ଣ ପଇସା ନେଇକି ଭୋଟ ଦେବେ।
ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ି ସରକାର ଯେତିକି କାମ କରିବା କଥା ସେତିକି କାମ କରିଛି ନା ନାହିଁ? ଆଉ ଏବେ ବର୍ତ୍ତମାନ ବିଜେଡ଼ି ସନାତନ ମହାକୁଡ଼କୁ ପ୍ରାର୍ଥୀ କରିଛି, ତ ଯଦି ପରବର୍ତ୍ତୀ ସମୟରେ ଯଦି ବିଜୁ ଜନତା ଦଳ ଜିତୁଛି ତ ଆଗକୁ କାମ ହେବ ନା ନାହିଁ, କ'ଣ ଆଶା ଅଛି?
କାମ ହେବ ବୋଲି ଆଶା କିଛି ନାହିଁ। କାହିଁକି ଯେଉଁ ବର୍ତ୍ତମାନ ମୋଦି ସରକାର, ଯେଉଁ ଆମର ଦିଲ୍ଲୀର ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି, ସେ ଘର ପିଛା ଚାଉଳ ସମସ୍ତଙ୍କୁ ଦେଉଛନ୍ତି, ଘର ପିଛା ଘର ବି ପାଉଛନ୍ତି। ତେଣୁ ଲୋକ ଚାହିଁଲେ ଯଦି ଫୁଲକୁ ଦେବା ପାଇଁ ଦେଇପାରନ୍ତି, ଏଥିରେ ମନା ନାହିଁ। ତେଣୁ ସନା ମହାକୁଡ଼ ହାରି ବି ପାରେ।
ନାଉ ମଞ୍ଜିରୁ କଖାରୁ ତ ହେବ ନାହିଁ, ନାଉ ହିଁ ହେବ। ସେହିପରି ଭାବେ ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଗତ 24 ବର୍ଷ ଧରି ଯେପରି ଶାସନ କରି ଆସୁଛି, ଯଦି ଆଗକୁ ମଧ୍ୟ ଜିତିବ ସେହିପରି ଭାବେ ଶାସନ କରିବ, ଲୋକମାନେ ସେହିପରି ଭାବେ ହଇରାଣ ହେବେ। ତ ସେହିପରି ଭାବେ ଲୋକଙ୍କର ଯେଉଁ ଥିଲା ପ୍ରତିକ୍ରିୟା, ଆମେ ଯେଉଁ ପ୍ରତିକ୍ରିୟାରେ ଶୁଣିଥିଲୁ ସେଇ ପ୍ରତିକ୍ରିୟା ମଧ୍ୟ ଯାହାକି ଯଦି ଦେଖିବା 2019 କଥା ଯଦି ଦେଖିବା, 2019ରେ ନିର୍ବାଚିତ ହୋଇଥିଲେ ମୀନାକ୍ଷୀ ମହାନ୍ତ। ମୀନାକ୍ଷୀ ମହାନ୍ତଙ୍କ ବିଷୟରେ ଆମେ ପଚାରିଲୁ କେତେ କ'ଣ କାର୍ଯ୍ୟ ହୋଇଛି ଚମ୍ପୁଆରେ, କେତେ କ'ଣ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। କହିଲେ କୌଣସି ଏତେ ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ କି ସେ ଏତେ ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି। ତ ତାଙ୍କ ଉପରେ କ୍ଷୋଭ ପ୍ରକାଶ କଲେ ଜନତା। ତ ସେହି ପରିପ୍ରେକ୍ଷୀରେ ଯଦି ଦେଖିବା, ସିଏ ହେଉଥିଲେ ସନାତନ ମହାକୁଡ଼ଙ୍କ ପ୍ରାର୍ଥୀ। ସନାତନ ମହାକୁଡ଼ ତାଙ୍କୁ ବିଜୁ ଜନତା ଦଳରୁ ଠିଆ କରିଥିଲେ ଏବଂ ଏବେ ବର୍ତ୍ତମାନ ସନାତନ ମହାକୁଡ଼ ନିଜେ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳରୁ ଠିଆ ହେଇଛନ୍ତି। ଯଦି ଦେଖିବା ବିଗତ ଦିନମାନଙ୍କ ଭିତରୁ, ତ 2014 ମସିହାରେ ସନାତନ ମହାକୁଡ଼ ନିର୍ବାଚିତ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇଥିଲେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ। ସେତେବେଳେ ବି ସେ କୌଣସି ଏତେ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି। ଲୋକ ଯାହା କହିଲେ, ଜନତା ଯାହା କହିଲେ, ସେଇ କଥା ଆମେ କହୁଛୁ। ତ ଏବେ ବର୍ତ୍ତମାନ ଜନତାଙ୍କ ଉପରେ କାହା କେଉଁ ନେତାଙ୍କର ଭରସା ପାଉନାହିଁ, ସିଧାସଳଖ ଭାବରେ ପ୍ରତିକ୍ରିୟା ଦେଇଥିଲେ ଜନତା। ବିଜୁ ଜନତା ଦଳର ସନାତନ ମହାକୁଡ଼କୁ ନା ବିଜେପିର ଡକ୍ଟର ମୁରଲୀ ମନୋହର ଶର୍ମା ତାଙ୍କୁ ନା କଂଗ୍ରେସର ଯଶବନ୍ତ ସିଂ ଲାଗୁରି, କାହାକୁ ଜନତା ଗ୍ରହଣ କରୁଛନ୍ତି ଆଉ କାହାକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ନମସ୍କାର।
ଜୟ ଜଗନ୍ନାଥ।